ସ୍ୱାଗତମ ପିଲାମାନେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ପ୍ରମୁଖ କବି ପ୍ରତିଭା, ପ୍ରକୃତି କବି ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର କୃତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାର ପ୍ରଥମ ପଦ ଆମ୍ଭେମାନେ ଗତ ଭିଡିଓରେ ଆଲୋଚନା କରିଥିଲେ। ଏହି ସୁନ୍ଦର କବିତାଟିରେ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ କିପରି ପ୍ରକୃତି ସ୍ୱାଗତ କରିଛି, ତାହାର ଏକ ସୁନ୍ଦର ଚିତ୍ର କବି ପ୍ରଦାନ କରିଛନ୍ତି। ପୁରାତନରେ ନୂତନତା ଆଣିବାର ସେଇ କଳା ଚାତୁରୀ ଜଣାଥିଲା ଗଙ୍ଗାଧର ମେହେରଙ୍କୁ ଏବଂ ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିବାର ଯୋଉ କଳା, ସେଥିରେ ସେ ସିଦ୍ଧହସ୍ତ ଥିଲେ। ଏହି କବିତାର ପ୍ରଥମ ପଦରେ ଆମ୍ଭେମାନେ ଆଲୋଚନା କରିଥିଲେ କିପରି ଉଷାକୁ, ପ୍ରଭାତକୁ ଜଣେ ଦେବୀ ରୂପରେ, ଜଣେ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି କବି ଏବଂ ସେ ସୀତାଙ୍କର ଦର୍ଶନ ଲାଳସାରେ ସୀତାଙ୍କୁ ଦର୍ଶନ କରିବାର ଇଚ୍ଛା ଅଭିଳାଷକୁ ହୃଦୟରେ ବହନ କରି ବାଲ୍ମୀକିଙ୍କର ସେ ଆଶ୍ରମ ପରିସରରେ ଆସି କିପରି ପହଞ୍ଚିଛନ୍ତି, ତାକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ଏହି ପ୍ରଥମ ପଦରେ। ଗତ ଭିଡିଓରେ କୌଣସି କାରଣବଶତଃ ଏଇ ପ୍ରଥମ ପଦର ଯୋଉ ରସବୋଧକ ଆବୃତ୍ତି ତାହା କଟିଯାଇଛି। ତେଣୁ ପିଲାମାନେ, ଆମେ ଆଜିର ପାଠକୁ ଏଇ ପ୍ରଥମ ପଦର ରସବୋଧକ ଆବୃତ୍ତିରୁ ହିଁ ଆରମ୍ଭ କରିବା। ପିଲାମାନେ, ତୁମେମାନେ ସମସ୍ତେ ମଧ୍ୟ ବହି ଦେଖି ମୋ ସହିତ ଗାଅ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପିଲାମାନେ, ଏଇ ସୁନ୍ଦର ପଦରେ ଆମେମାନେ ଆଲୋଚନା କରିଥିଲେ କିପରି ଉଷାକୁ ଜଣେ ସୁନ୍ଦର ଦେବୀ ରୂପରେ ବର୍ଣ୍ଣନା କରିଛନ୍ତି କବି ଏବଂ ସେ ଯେତେବେଳେ ମଙ୍ଗଳ ମୁହୂର୍ତ୍ତରେ ଶୁଭ ବେଳାରେ ଆସିକରି ପଦାର୍ପଣ କରିଛନ୍ତି, ତାଙ୍କର ଧରାବତରଣ ହେଇଛି, ସେତେବେଳେ ସେ କିପରି ଦୃଷ୍ଟିରେ ଆସୁଛନ୍ତି, ତାଙ୍କର ଦୃଷ୍ଟି କିପରି ହେଇଛି, ତାଙ୍କର ନୟନ କିପରି ହେଇଛି ନା ବିକୋଚ ରାଜୀବ ଦୃଶା, ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଜାନକୀଙ୍କର ଦର୍ଶନ ତୃଷାକୁ, ସେଇ ଅଭିଳାଷକୁ ହୃଦୟରେ ବହନ କରି ସେ ଆସି ପହଞ୍ଚିଛନ୍ତି ଏବଂ ଉପହାର କଣ ଆଣିଛନ୍ତି ନା ପଲ୍ଲବ ରୂପକ କରରେ, ଅର୍ଥାତ୍ ପତ୍ର ରୂପକ ହାତରେ ସେ ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଉପହାର ସ୍ୱରୂପ ଧରି ଆସି ପହଞ୍ଚିଛନ୍ତି ଏବଂ କଳକଣ୍ଠ କଣ୍ଠେ କହିଲା, ଅର୍ଥାତ୍ କୋଇଲି କଣ୍ଠରେ ସେ କହୁଛନ୍ତି ଯେ ଦର୍ଶନ ଦିଅ ସତୀ, ରାତି ପାହିଲା, ହେ ସତୀ ଶିରୋମଣି ମା ଜନକ ନନ୍ଦିନୀ ସୀତା, ଏବେ ଦର୍ଶନ ଦିଅ, ରାତି ପରା ପାହିଲାଣି। ପିଲାମାନେ, ଆଜି ସେଇ ସୁନ୍ଦର କବିତାର ପରବର୍ତ୍ତୀ ପଦଟି ଆଲୋଚନା କରିବା। ତୁମେମାନେ ବହିରେ ସମସ୍ତେ ଦେଖ। ପ୍ରଥମେ ଏହାର ରସବୋଧକ ଆବୃତ୍ତି କରିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି।
ଭୁବନ। ଏଇ ସୁନ୍ଦର ପଦଟି ପିଲାମାନେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। କବି ଲେଖୁଛନ୍ତି କି ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ କଷାୟ ବାସ, ଯେତେବେଳେ ଉଷା ଦେବୀ ଆସି ପଦାର୍ପଣ କରିଛନ୍ତି ବାଲ୍ମୀକିଙ୍କର ସେଇ ସୁନ୍ଦର ଆଶ୍ରମ ପରିସରରେ, ସେ କେଉଁ ବାସ ପରିଧାନ କରିଛନ୍ତି? ବାସ କହିଲେ ବସ୍ତ୍ର। ସେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ନା ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟ ବସ୍ତ୍ରକୁ ସେ ପରିଧାନ କରିଛନ୍ତି। ପିଲାମାନେ, କେହି କେହି କୁହନ୍ତି ଅରୁଣ ହଉଛନ୍ତି ସୂର୍ଯ୍ୟ। ପ୍ରକୃତରେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ ଏବଂ ସେ ହେଉଛନ୍ତି ଗରୁଡ଼ଙ୍କର ଭାଇ। ଯେପରି ଭଗବାନ ନାରାୟଣଙ୍କର ବାହନ ହେଉଛନ୍ତି ଗରୁଡ଼, ସେହିପରି ଭାବରେ ସୂର୍ଯ୍ୟଙ୍କର ସାରଥୀ ହେଉଛନ୍ତି ତାଙ୍କ ଭାଇ ଅରୁଣ। ଏବଂ ଏଠି ଅରୁଣ କଷାୟ ବାସ ବୋଲି କାହିଁକି ଲେଖାଗଲା? କଷାୟ ରଙ୍ଗ କହିଲେ ଗେରୁଆ ରଙ୍ଗ, କିନ୍ତୁ ଅରୁଣ କଷାୟ ବାସ ବୋଲି କାହିଁକି ଲେଖାଗଲା ନା ଯେତେବେଳେ ସୂର୍ଯ୍ୟ ଆସିବାର ଅବ୍ୟବହିତ ପୂର୍ବ, ଯେତେବେଳେ ପୂର୍ବ ଆକାଶର ଅନ୍ଧାରର ବୁକୁ ଚିରି ସୂର୍ଯ୍ୟ ଓହ୍ଲେଇ ଆସିବା ପାଇଁ ଚାହାନ୍ତି, ସେତେବେଳେ ପ୍ରଥମେ ସୂର୍ଯ୍ୟଙ୍କ ପୂର୍ବରୁ ତାଙ୍କର ସାରଥୀ ଅରୁଣ ଦେଖାଯାଆନ୍ତି। ସେ ପ୍ରଥମେ ଆସନ୍ତି ଏବଂ ଅରୁଣଙ୍କର ଯୋଉ କିରଣ ତାହା ସମ୍ପୂର୍ଣ୍ଣ ଧଳା ରଙ୍ଗର ହେଇନଥାଏ, ସୂର୍ଯ୍ୟ କିରଣ ପରି ନ ହୋଇ ତାହା ଟିକିଏ କଷାୟ ବାସ, କଷାୟ ରଙ୍ଗର ହେଇଥାଏ, ଅର୍ଥାତ୍ ଗେରୁଆ ରଙ୍ଗର ହେଇଥାଏ, ଯାହାକୁ ଆମେ ପର୍ପଲ କଲର ବା ବ୍ଲୁଇସ୍ ରେଡ୍ ବୋଲିକିରି କହିପାରିବା। ସେଇ ଯୋଉ ଗେରୁ ରଙ୍ଗର ବାସକୁ ପରିଧାନ କରିଛନ୍ତି ଦେବୀ ଉଷା। କାହିଁକି ନା ଯେତେବେଳେ ଉଷା ଦେବୀ ମା ସତୀ ସୀତାଙ୍କର ଦୁଃଖରେ ସମଦୁଃଖିନୀ ହେଇ ତାଙ୍କୁ ସମବେଦନା ଜଣେଇବା ପାଇଁ ଆସିଛନ୍ତି, ସେତେବେଳେ ସେ ତ ଆଉ ଭଲ ପାଟବସ୍ତ୍ର ପିନ୍ଧି ସେଥିରେ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହୋଇ ସେ ତ ଆସିବେ ନାହିଁ। ତେଣୁ ସେ ଅତି ସାଧାରଣ ବେଶରେ ଋଷି କନ୍ୟା ତପସ୍ୱିନୀ ମାନେ ଯେଉଁ ପୋଷାକ ପରିଧାନ କରନ୍ତି, ଯେଉଁ ବସ୍ତ୍ର ପିନ୍ଧନ୍ତି, ଗେରୁ ରଙ୍ଗର ବସ୍ତ୍ର, ସେଇ ବସ୍ତ୍ରଟି ସେ ପିନ୍ଧିକିରି ଆସିଛନ୍ତି। କୁସୁମ କାନ୍ତି ବିକାଶ। ଏବଂ ସେ ଯୋଉ ଗେରୁ ରଙ୍ଗର ବସ୍ତ୍ର, କବି କହୁଛନ୍ତି ଏ ଯୋଉ ଗେରୁ ରଙ୍ଗର କିରଣ ବିଛାଡି ହେଇ ପଡିଛି ସମଗ୍ର ପୃଥିବୀ ଉପରେ, ତାହା ପ୍ରକୃତରେ ଏ ଉଷା ଦେବୀଙ୍କର ବସ୍ତ୍ର। ଏବଂ ବନ ଉପବନରେ ଯୋଉ ପୁଷ୍ପ ଗୁଡ଼ିକ ଶୋଭା ପାଉଛି, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଯେତେବେଳେ ସକାଳୁ ଫୁଟି ଯାଇଛି, ସେ ରଙ୍ଗ ବେରଙ୍ଗର ଫୁଲର କାନ୍ତି ତାର ସୌନ୍ଦର୍ଯ୍ୟରେ ବିକଶିତ ହେଇଛି, ଶୋଭିତ ହେଇଛି ଏହି ଉଷା ଦେବୀଙ୍କର ଶାଢ଼ୀଟି। ଅର୍ଥାତ ପ୍ରକୃତିକୁ ଜଣେ ନାରୀ ଭାବରେ ଚିତ୍ରିତ କରିଛନ୍ତି ଏଠାରେ କବି। କବି କହୁଛନ୍ତି ଉଷା ଦେବୀ ଯୋଉ ଅରୁଣ କଷାୟ ବାସ ପିନ୍ଧିଛନ୍ତି, ତା ଉପରେ ଇଏ ପୁଷ୍ପ ଗୁଡ଼ିକ ସଜ୍ଜିତ ହେଇଛନ୍ତି। ସତେ ଯେମିତି ଲାଗୁଛି ତାଙ୍କ ଶାଢ଼ୀ ଉପରେ ଇଏ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ ଚିତ୍ରିତ ହେଇଛି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ସକାଳର ଯୋଉ ପ୍ରଶାନ୍ତ ରୂପ, ପ୍ରଶାନ୍ତ ଶାନ୍ତ ସ୍ୱରୂପ ପୂର୍ବରୁ ପ୍ର ଉପସର୍ଗ ଲାଗିଛି, ଅର୍ଥାତ ତାର ଆଧିକ୍ୟ ବର୍ଣ୍ଣନା କରିବା ପାଇଁ ପ୍ର ଉପସର୍ଗ ଲାଗିଛି, ଅର୍ଥାତ ବହୁତ ଶାନ୍ତି ଏବଂ ତାହା ବିଶ୍ୱାସ ମନ ଭିତରେ ଭରି ଦଉଛି। ପିଲାମାନେ, ସକାଳଟା ଶାନ୍ତ ହେଇଥାଏ ସାଧାରଣତଃ, କାରଣ ସେ ସମୟରେ ଚଳଚଞ୍ଚଳ ପୃଥିବୀ ନଥାଏ, ସେ ସମୟରେ ସବୁ କିଛି ନୀରବ ଥାଏ, ଯୋଉଥିପାଇଁ ସେ ସମୟଟି ଶାନ୍ତ ଲାଗେ। ଋଷି ମୁନିମାନଙ୍କର ଧ୍ୟାନ କରିବାର ସିଏ ହେଉଛି ପ୍ରକୃଷ୍ଟ ସମୟ ଏବଂ ସେ ସମୟରେ ସମଗ୍ର ପୃଥିବୀ ପୃଷ୍ଠରେ ଏକ ଯୁକ୍ତାତ୍ମକ ଉର୍ଜା ଖେଳି ଯାଇଥାଏ, ଯୋଉଥିପାଇଁ ସକାଳଟା ଅତି ପ୍ରଶାନ୍ତ ଲାଗେ ଏବଂ ତାହା ମନ ଭିତରେ ବିଶ୍ୱାସ ଭରିଦିଏ। ସକାଳ ହେଉଛି ଆଶା, ଆଶ୍ୱାସନା ଏବଂ ନୂତନ ସମ୍ଭାବନାର ବାର୍ତ୍ତା ନେଇକରି ସକାଳ ଆସେ। ପିଲାମାନେ, ଓଡ଼ିଆ ଭାଷା ସାହିତ୍ୟ କଥା ଯଦି ଆମେ କହିବା, ଓଡ଼ିଆ ଭାଷା ସାହିତ୍ୟ କାହିଁକି, ସବୁ ଭାଷା ସାହିତ୍ୟରେ ଆମେ ଦେଖିବା ରାତ୍ରି ହେଉଛି ଦୁଃଖର ପ୍ରତୀକ, ନୈରାଶ୍ୟର ପ୍ରତୀକ, ଅବସାଦର ପ୍ରତୀକ, ମୃତ୍ୟୁର ପ୍ରତୀକ ଏବଂ ସକାଳ ହେଉଛି ଆଶାର ପ୍ରତୀକ, ଆଶ୍ୱାସନାର ପ୍ରତୀକ, ବିଶ୍ୱାସର ପ୍ରତୀକ। ତେଣୁ କବି କହୁଛନ୍ତି ଏ ଯୋଉ ସକାଳୁ ସକାଳୁ ଉଷା ଦେବୀ ଯୋଉ ଆସି ପହଞ୍ଚିଛନ୍ତି, ତାଙ୍କର ପ୍ରଶାନ୍ତ ରୂପ ମନ ଭିତରେ ବିଶ୍ୱାସ ଭରି ଦଉଛି। ସନ୍ଧ୍ୟାକୁ ଏବଂ ରାତ୍ରିକୁ ଅବସାଦ ଭାବରେ, ନୈରାଶ୍ୟର ଚିହ୍ନ ଭାବରେ ବର୍ଣ୍ଣନା କରି କବି କାଳନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କର ଏକ ସୁନ୍ଦର କବିତାରେ ଲେଖିଛନ୍ତି କି ମଳିନ ଗୋଧୂଳି ଲଗନେ ଉଦାସ ମାନସ ନହେଉ ଭାଳି, ପରଦିନ ଉଷା ପଥେ ଚାହିଁ ରହୁ ଆଶାର ଦୀପାଳି ଜାଳି। ତେଣୁ ଏ କବିତାର ପିଲାମାନେ ଆମେ ଜାଣୁଛନ୍ତି କି ଗୋଧୂଳି ଲଗ୍ନ ଯେତେବେଳେ ସନ୍ଧ୍ୟାର ଆଗମନ ହୁଏ, ରାତ୍ରି ହୁଏ, ତାହା ଅବସାଦକୁ ଆମନ୍ତ୍ରଣ କରେ, କିନ୍ତୁ ସେଇ ଅବସାଦ ସେତେବେଳେ ନିର୍ବାପିତ ହୁଏ, ସେତେବେଳେ ଦୂରେଇ ଯାଏ ଯେତେବେଳେ ଉଷା ଆସି ପହଞ୍ଚେ, ଯେତେବେଳେ ପ୍ରଭାତ ହୁଏ। ସକାଳର ସୂର୍ଯ୍ୟ ନୂଆ ଆଶା ଏବଂ ଆଶ୍ୱାସନାର ବାର୍ତ୍ତା ନେଇକରି ଉଇଁ ଆସନ୍ତି। ତେଣୁ ଏ ପ୍ରଭାତକୁ, ଉଷାକୁ କବି ମଙ୍ଗଳମୟ ବୋଲି ଏବଂ ତାକୁ ବିଶ୍ୱାସ, ନୂଆ ଆଶା, ନୂଆ ଆଶ୍ୱାସନା, ନୂଆ ସମ୍ଭାବନାର ଜନନୀ ବୋଲିକିରି ଅଭିହିତ କରିଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସତରେ ଯେପରି କେଉଁ ଯୋଗେଶ୍ୱରୀ ଆସି ପହଞ୍ଚିଛନ୍ତି। ଯୋଗ ଯୁକ୍ତ ଈଶ୍ୱରୀ ସନ୍ଧି ହେଇକିରି ହୋଇଛି ଯୋଗେଶ୍ୱରୀ। ସତରେ ଯେମିତି କୌଣସି ଯୋଗେଶ୍ୱରୀ, କୌଣସି ଜଣେ ଦେବୀ ସେ ଆସିକିରି ପହଞ୍ଚିଛନ୍ତି। ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷେ, ଭାଷେ କହିଲେ ଭାଷାରେ ସେ ଆଶ୍ୱାସନା ଦଉଛନ୍ତି, ସେ ସାନ୍ତ୍ୱନା ଦଉଛନ୍ତି ଏବଂ ଡାକୁଛନ୍ତି କଣ ପାଇଁ ନା ଦୁଃଖ ରାଶି ଉପଶମନେ। ଦୁଃଖ ରାଶି, ରାଶି ଶବ୍ଦଟି ବହୁ ବଚନ କରିବା ପାଇଁ ବ୍ୟବହୃତ ହେଇଥାଏ। ଦୁଃଖ ରାଶି କହିଲେ ଯୋଉ ବହୁ ଦୁଃଖ ଅଛି ତାକୁ ଉପଶମ କରିବା ପାଇଁ। ମା ସତୀ ସୀତାଙ୍କର କେତେ ଦୁଃଖ, ଯେତେବେଳେ ସ୍ୱାମୀଙ୍କ ସହିତ ବନକୁ ଯାଇଛନ୍ତି ସେତେବେଳେ ସ୍ୱାମୀଙ୍କ ଠାରୁ ବିଚ୍ଛେଦ ହେଇଛି, ଦଶାନନ ରାବଣ ତାଙ୍କୁ ଚୋରାଇ ନେଇଛି, ଅଶୋକ ବନରେ ବନ୍ଦିନୀ କରି ରଖିଛି ଏବଂ ଅନେକ ଦିନ ପରେ ଯେତେବେଳେ ସ୍ୱାମୀଙ୍କୁ ସେ ଫେରି ପାଇଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ସେଥିରେ ମଧ୍ୟ ତାଙ୍କର ଦୁଃଖ ସମାପ୍ତ ହୋଇନାହିଁ। ଶେଷକୁ ରଜକ ରଜକୀର କଥାରେ ଭଗବାନ ରାମଚନ୍ଦ୍ର ତାଙ୍କୁ ନିର୍ବାସନର ଦଣ୍ଡ ଦେଇଛନ୍ତି ଏବଂ ଆଜି ନିର୍ବାସିତା ହେଇ ପତିବ୍ରତା ମା ଜଗତ ଜନନୀ ସୀତା ସେ ଆଜି ବାଲ୍ମୀକିଙ୍କର ଆଶ୍ରମରେ ଜଣେ ନିର୍ବାସିତାର ଜୀବନ ବିତାଉଛନ୍ତି। ସ୍ୱାମୀଙ୍କ ଠାରୁ ବିଚ୍ଛେଦ ଜନିତ ଯୋଉ ଦୁଃଖ, ତାହା ଗୋଟେ ନାରୀ ପାଇଁ ତାଠାରୁ ଆଉ ବଡ ଦୁଃଖ ଆଉ କିଛି ହେଇ ନପାରେ। ସେଥିପାଇଁ ସେ ଯୋଉ ଦୁଃଖ ରାଶି ରହିଛି ତାର ଉପଶମ କରିବା ପାଇଁ, ତାକୁ ଦୂରେଇ ଦେବା ପାଇଁ ସେ ଡାକୁଛନ୍ତି ସତୀ ସୀତାଙ୍କୁ ଦେବା ପାଇଁ ନବଜୀବନ, ଗୋଟେ ନୂଆ ଜୀବନ ଦେବା ପାଇଁ, ତାଙ୍କ ଜୀବନରେ ସୁଖ ଶାନ୍ତି ଭରି ଦେବା ପାଇଁ ସେ ଡାକୁଛନ୍ତି ମା ସୀତାଙ୍କୁ। ସତେ କି ସେ ସ୍ୱର୍ଗରୁ ଓହ୍ଲାଇଛନ୍ତି ଇଏ ମର୍ତ୍ତ୍ୟ ଭୁବନ। ସତେ ଯେମିତି ସେ ଯୋଗେଶ୍ୱରୀ ଉଷା ଦେବୀ ସ୍ୱର୍ଗରୁ ଇଏ ମର୍ତ୍ତ୍ୟ ଭୁବନକୁ ଓହ୍ଲେଇ ଆସିଛନ୍ତି ଶାନ୍ତିର ବାର୍ତ୍ତା ନେଇ ଏବଂ ନବଜୀବନ ଦେବା ପାଇଁ। କବି ସୁନ୍ଦର ଭାବରେ ପିଲାମାନେ ଏ କବିତାରେ ଯୋଉ ବର୍ଣ୍ଣନା କରିଛନ୍ତି, ସେ ଉଷାକୁ, ପ୍ରଭାତକୁ ଦେବୀ ରୂପରେ ବର୍ଣ୍ଣନା କରିବା ସହିତ ତାର ରୂପଲାବଣ୍ୟକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ସେ କିପରି ଜଣେ ଯୋଗେଶ୍ୱରୀ ବେଶରେ, ଜଣେ ଋଷିକନ୍ୟା ବେଶରେ ଆସିକରି ପହଞ୍ଚିଛନ୍ତି ଗେରୁ ବସ୍ତ୍ର ପରିହିତା, ଏବଂ ଯେପରି ଋଷିକନ୍ୟା ମାନେ ନିଜକୁ ପୁଷ୍ପର ବିଭିନ୍ନ ପ୍ରକାର ଅଳଙ୍କାରରେ ସଜେଇଥାନ୍ତି, ସେହିପରି ଭାବରେ ସେ କୁସୁମ କାନ୍ତିରେ ସେ ତାଙ୍କର ଶରୀର ଝଟକୁଛି। ତାଙ୍କର ଶାଢ଼ୀରେ ମଧ୍ୟ ରଙ୍ଗ ବେରଙ୍ଗର ପୁଷ୍ପ ଏବଂ ତାଙ୍କ ଶରୀରରେ ମଧ୍ୟ ସବୁଠି ସେଇ ରଙ୍ଗ ବେରଙ୍ଗର ପୁଷ୍ପର ଅଳଙ୍କାର, ଏବଂ ସେ ଆସିକି ପହଞ୍ଚିଛନ୍ତି ଏବଂ ଡାକୁଛନ୍ତି ଦୁଃଖ ରାଶିକୁ ଉପଶମ କରିବା ପାଇଁ, ନବଜୀବନ ଦେବା ପାଇଁ। ସ୍ୱର୍ଗୁ ସତେ ଯେମିତି ସେଇ ଦେବୀ ପ୍ରତିମା ଆଜି ମର୍ତ୍ତ୍ୟ ଭୁବନକୁ ଓହ୍ଲେଇ ଆସିଛନ୍ତି, ଇଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। କବି ସୁନ୍ଦର ଭାବରେ ଏ କଥାକୁ ବର୍ଣ୍ଣନା କରିଛନ୍ତି। ପିଲାମାନେ, ମୁଁ ଆଶା କରୁଛି କବିଙ୍କର ଏଇ ଯୋଉ ସୁନ୍ଦର ପ୍ରକୃତି ବର୍ଣ୍ଣନା, ପ୍ରକୃତିକୁ ମାନବ ରୂପ ପ୍ରଦାନ କରି କବିଙ୍କର ଯୋଉ ଏଇ ସୁନ୍ଦର ବର୍ଣ୍ଣନା ତୁମକୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ ଏବଂ ଏ ପଦ ଗୁଡ଼ିକୁ ବୁଝିବାରେ ତୁମର ବେଶୀ କିଛି ଅସୁବିଧା ନଥିବ। ଯଦି କିଛି ବୁଝିବାର ଅସୁବିଧା ଥାଏ, ତୁମେ ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ନେବ। ମୋତେ ମଧ୍ୟ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରି ପାରିବ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ମନ ଦେଇ ପାଠ ପଢୁଥିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡିଓରେ ଆଉ କିଛି ନୂଆ ପଦର ବ୍ୟାଖ୍ୟା ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।